ହୀନ ନାହିଁ ମୋର ଜ୍ଞାନ, ତବ ଶ୍ରୀ ଚରଣେ ଗୁରୁ କରୁଅଛି ଧ୍ୟାନ। ହେ ମୋର ଗୁରୁଜନ, କିଆ କର ଅଭିମାନ, ହେ ମୋର ଗୁରୁଜନ।
ଗୁରୁ ବ୍ରହ୍ମା ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରಂ ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମୋ। ଆ ନା ହା ଅଖଣ୍ଡ ମଣ୍ଡଳାକାରଂ ହେ ବ୍ୟାପ୍ତ ଯେନಂ ଚରାଚରଂ ତପ୍ତ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମୋ। ହା ଉମା କାତାୟନୀ ଗୌରୀ କାଳୀ ହୈମବତୀ ଈଶ୍ୱରୀ ଶିବା ଭବାନୀ ରୁଦ୍ରାଣୀ ସର୍ବାଣୀ ସର୍ବମଙ୍ଗଳା ଅପୁନା ପାର୍ବତୀ ଦୁର୍ଗା ମୁଢ଼ାଣୀ ଚଣ୍ଡୀ ଅମ୍ବିକା ମହା ହେ ମା ଭଗବତୀ ରାଜେ ରାଜେଶ୍ୱରୀ ମା। ହା ଶ୍ରୀକୃଷ୍ଣଂ ନାରସ୍ୟଂ ଭୀମମୃଦିଚାରୁं ବିଭ୍ରଂ ଦଙ୍ଗେଶं କୁଙ୍କୁଙ୍କେଶं ଋଣହତନୁ ଦର୍ଶନଂ ରଟମଟଂ ହାହା ହୁଙ୍କାରନାଦଂ ଭକ୍ତିନଂ ଭକ୍ତିଭାବଂ ଶ୍ରୀ ବାତୁଲଂ ଲକ୍ଷ୍ମୀ ନରସିଂହ ହରି। ହା ହା ହେଲେ ଭାଇ, ଆମେ ତ କ୍ଷୁଦ୍ର କଳାକାର।
ଆଜ୍ଞା। ଠିକ ଠିକ।
ଆମ୍ଭେ କ'ଣ ବା କହିପାରିବା?
କିଛି ନାହିଁ।
କିନ୍ତୁ ଆମେ ଗୋଟିଏ ପଦ ମାଙ୍କୁ ଜଣାଣ କରିବା।
କେମିତି?
ଯେ ହେଉଛନ୍ତି ଜଗତ ଜନନୀ ଆଦିଶକ୍ତି ମା ବୁଢ଼ୀ ଠାକୁରାଣୀଙ୍କର ଇଏ ମୁକୁନ୍ଦପୁର ଗ୍ରାମରେ ବାର୍ଷିକ ଉତ୍ସବ ଯାତ୍ରା
ହଁ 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 ହଁ
ମଙ୍ଗଳା ମହାମାଇ ବିରାଜମାନ କରିଛନ୍ତି।
ହଁ ହଁ।
ଥରେ ମାଙ୍କୁ ପଦେ ଡାକିବା।
କେମିତି ଡାକିବା?
ଏ ହଁ। ଜୟ ମା ଦକ୍ଷିଣ କାଳୀ, ଦିନ ଯାଉ ଦୁଃଖ ତୋ ନାମ ଭାଳି, ଜୟ ମା ଦକ୍ଷିଣ କାଳୀ। ସତ୍ୟ ଯୁଗରେ ସତ୍ୟ ଯୁଗରେ ମହିଷା ନାଶିଲୁ, କ୍ରୋଧ ଶାନ୍ତ କଲୁ ଶିବଙ୍କୁ ଦଳି। ଜୟ ମା
ଦକ୍ଷିଣ କାଳୀ।
ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ରୂପରେ, ତ୍ରେତୟା ଯୁଗରେ ଶ୍ରୀକୃଷ୍ଣ ରୂପରେ, ଏହେ କଂସ ବିନାଶିଲୁ ମାୟା ଭିଆଇ। ଜୟ ମା ଦକ୍ଷିଣ କାଳୀ। ଜୟ ମା ଦକ୍ଷିଣ କାଳୀ, ଦିନ ଯାଉ ଦୁଃଖ ତୋ ନାମ ଭାଳି। ଜୟ ମା ଦକ୍ଷିଣ। ତ୍ରେତୟା ଯୁଗରେ ଶ୍ରୀରାମ ରୂପରେ, ତ୍ରେତୟା ଯୁଗରେ ଶ୍ରୀରାମ ସୀତା ଉଦ୍ଧାରିଲ ରାବଣ ମାରି।
ରୂପରେ,
ଜୟ ମା
ଦକ୍ଷିଣ କାଳୀ।
ଏକଳି ଯୁଗରେ ଶ୍ରୀ ନୀଳାଞ୍ଚଳରେ, ଏକଳି ଯୁଗରେ ଶ୍ରୀ ନୀଳାଞ୍ଚଳରେ, ଏକଳି ଯୁଗରେ ଶ୍ରୀ ନୀଳାଞ୍ଚଳ, ଭୋଗ ରାନ୍ଧୁ ଅଛୁ ଥାଳି କି ଥାଳି।
ଜୟ ମା ଗୋ ଦକ୍ଷିଣ କାଳୀ।
ହା ହା ହା। ଆଉ କେବଳ ପ୍ରସନ୍ନରେ ବାବୁଙ୍କର ମନ, ଆଜ କେବଳ ପ୍ରସନ୍ନରେ ବାବୁଙ୍କର ମନ।
ହଁ।
ଫିଟି ଫିଟି ଯାଉ ତୁମ୍ଭ ଫିଟା ବଚନ।
ହଁ।
ବସିଛନ୍ତି କେତେ ମୋର ବିଜ୍ଞଜନ, ଶୁଣିବା ପାଇଁ ତୁମ୍ଭ ବେଦ ପୁରାଣ।
ହଁ ହଁ।
ଫିଟୁ ତୁମ୍ଭ ଫିଟା ବଚନ ମୋ ଦେବତା, ଆଜ ଫିଟୁ ତୁମ୍ଭ ଫିଟା।
ସୀତା ବିବାହ ହେଲେ ଶିବ ଧନୁ ଭାଙ୍ଗି ହେଳେ, ରାମ ନାମ ମୂଳ ମନ୍ତ୍ର ବୋଲନ୍ତି ସକଳେ।
ହଁ।
ରାମ ନାମ ହୃଦୟରେ ଜପ କରି ହର ବ୍ରହ୍ମ ହତ୍ୟା ପାତ କରୁ ହୋଇଲେ ଉଦ୍ଧାର।
ହଁ।
ରାମ ନାମ ଜପି ଉମା ଶିବଙ୍କୁ ଲଭିଲେ, ରାମ ନାମେ ବାଲ୍ମୀକ ବ୍ରହ୍ମ ଋଷି ହେଲେ।
ହଁ।
ରାମ ନାମ ଜପି ବ୍ରହ୍ମା ସୃଷ୍ଟି ସରଜନ୍ତି, ରାମ ନାମ ଜପି ଇନ୍ଦ୍ର ହେଲେ ସୁରପତି।
ହଁ।
ରାମ ନାମ ଜପି ଲକ୍ଷ୍ମୀ ଜଗତର ମାତ।
ହଁ।
ରାମ ନାମେ ହନୁ ହେଲେ ମହାବଳବନ୍ତ।
ହଁ।
ରାମ ନାମେ ବିଭୀଷଣ ହୋଇଲେ ଅମର। ରାମ ନାମେ ଜାମ୍ବବାନ ହେଲେ ମନ୍ତ୍ରୀ ବର।
ହଁ।
ନମସ୍ତେ ଶ୍ରୀ ରାମଚନ୍ଦ୍ର ଭକ୍ତ ଚିନ୍ତାମଣି, ଅଶେଷ କୋଟି ବ୍ରହ୍ମାଣ୍ଡ କରତା କାରେ।
ଠିକ।
ଯେଉଁ ରାମ ସୁମରତେ ଯମଙ୍କରେ ଭୀତି। ନମସ୍ତେ ନମସ୍ତେ ରାମ ଅଯୋଧ୍ୟାର ପତି, ଏ ଭବ ସାଗରୁ ପ୍ରଭୁ ତୁମ୍ଭେ ନିସ୍ତାର। ଅଧମ ସୀମାଞ୍ଚଳ ଶିଷ୍ୟ ଯୋଡୁଛି କର।
ହଁ।
ଆଉ ଦୋଷ ନ ଧରିବ ମୋର ହେ ସୁଜ୍ଞନର, ଆଜି ଦୋଷ ନ ଧରିବ।
ଆଜ ପଚାର ପଚାର ନାହିଁ ମୋ ଅଭିମାନ।
ଧନରେ ପଚାର ପଚାର ନାହିଁ ଚିତେ ଗୁମାନ।
ହଁ,
ଆଜ ପଚାର ସୁନ୍ଦର ପ୍ରଶ୍ନ ମୋ ଦେବତା, ପଚାର ସୁନ୍ଦର ପ୍ରଶ୍ନ।
ଶୁଣ ହେ ଗୁରୁଦେବ ପ୍ରଶ୍ନର ବିଚାର, ଜାଣିଥିଲେ କହିଦେବ ମୁକୁନ୍ଦ ଏ ପୁର। ପ୍ରଭୁ ଚକ୍ରଧର ହେ ଯୋଡୁଛି ମୁଁ କର, ଦୋଷ ନ ଧରିବ ଆଜ ସଭା ଯେ ମଥର। ମାକୁ ହରିଲି ମାଇ, ମାଙ୍କୁ ମାରିଲି ମାଇ ଉଜେ ମୁଁ ହରିଲି, ଭାଇ ବୋଉ ସଙ୍ଗେ ଆଜ୍ଞା ପୀରତି ଯେ
କାଲି।
ଭାଇ ବୋହୁ ସଙ୍ଗେ ପ୍ରୀତି କରିଲି ଅପାର, ତେବେ ସିନା ଏ ସଂସାରୁ ହୋଇବି ଯେ ପାର। ଜାଣିଥିଲେ କହିଦେବ ଗାୟକ ହେ ବୀର, ଶୁଣୁଥିବେ ବିଜ୍ଞଜନ ଡେରି କର୍ଣ୍ଣ ଚିର।
ମହାପୁରୁ, ତମେ କଣ କହିଲ ଆଉ ଟିକେ କଥାରେ କହିଦିଅ, ସମସ୍ତେ ବୁଝିବା ଦରକାର।
ଆଜ୍ଞା, ମାଙ୍କୁ ମାରି
ମାକୁ ମାରିଦେଲ,
ମାଇଙ୍କି ହରିଲି, ମାଇଙ୍କି ହରି ଭାଇ ବୋଉ ସଙ୍ଗ ପ୍ରୀତି କରିଲି, ତେବେ ସଂସାରୁ ପାର ହୋଇ।
ମାଇଁକି ହରିଲ।
ଏତିକି କୋଶ୍ଚିନ୍।
ହଁ, ତୁମେ ମାଇଁକି ହରିଛ।
ମାଇଙ୍କି ହରିଛି,
ଆଚ୍ଛା, ଭାଇ ବୋଉକୁ ମଧ୍ୟ ହରିଛ।
ଭାଇ ବୋଉ।
ହଁ, ଏ
ହଁ।
ଏଇଟା ପରା ମାଇଁ ହରାଟା, ହେଇଟି ଏଇଟା
ଏ
ଏଇଟା ପରା ମାଇଁ ହରାଟା।
ହଁ।
ଏଇଟି ଏଇଟା ଏଇଟା ପରା ମାଇଁ ହରାଟା, ଆସିଅଛି ଏହି ରାଜସଭାର, ଏଇ ପରା ମାଇଁ ହରାଟା। ଏ ବାବୁ ଏ, ଆହୁରି ମୁଖେ ଲଜ୍ଜା ନାହିଁ, ମୁଖେ ଲଜ୍ଜା ନାହିଁ।
ଆଜ୍ଞା,
ହଁ।
ହଁ
ଆହୁରି ମୁଖେ ଲଜ୍ଜା ନାହିଁ, ମୁଖେ ଲଜ୍ଜା ନାହିଁ, ଆସିଅଛି ରଙ୍ଗ ସଭାର, ଏଇଟା ପରା ମାଇଁ ହରାଟା, ଆସିଅଛି ଏହି ରଙ୍ଗ ସଭାର, ଏଇ ପରା ମାଇଁ ହରା।
ହଁ, କାମା?
ଆହୁରି ଅପେଇ ପାଇଛି ପିଲା ଗାଁ ଯାକ ବିଲି ବିଲା।
ହଁ,
ହେ ବାବୁ, ଅପେଇ ପାଇଲା ପିଲା ହେ ଗାଁ ଯାକ ବିଲି। ଏ ହେଇଟିଆ ମା, ତମର ମା ହେ।
କାମା? ମୋ ମାଇଜି।
ଆହୁରି ଅପେଇ ପାଇଛି ପିଲା ଗାଁ ଯାକ ବିଲି ବିଲା।
ହଁ
ଏ ଅପେଇ ପାଇଛି ପିଲା ଗାଁ ଯାକ ବିଲି ବିଲା।
ହଁ।
ମଞ୍ଚାରେ ମାମୁକୁ ମାରିଲା ପରା, ଏହି ପରା ଲୋ, ଏହି ପରା। ହଁ, ଆହୁରି ମାଇ ବୋଲି ପୁଣି ହେଜ ଦେଇଛ କହିଣ।
ହଁ ହଁ
ଶୁଣ ସୁଜ୍ଞ ଜନ ମୋ ଦେଇ ମନ କର୍ଣ୍ଣ।
ହଁ।
ଏ ଯୋ ଚନ୍ଦ୍ରସେନା ଭାରି ଯାହେ ରାଧିକା ନାମ।
ହଁ।
ଦେଖ ପର ସଦା ପର ମାରି ଠାରେ ପୁଣି ବଳାଏ ମନ।
ହଁ
ଏ ମହାପୁରୁଟା ସଦା ପର ନାରୀ ଠାରେ ପୁଣି ବଳାଏ ମନ। ଦେଖ ଚନ୍ଦ୍ରସେନା ଭାରି ଯାହେ ରାଧା ହେଉଛି। ଦେଖ ମାଇ ସଙ୍ଗେ ଚାଲେ ଆଙ୍କ ଚୋରା ବିରତି।
ହଁ।
ମାଇ ସଙ୍ଗେ ଚାଲେ ଆଙ୍କ ଚୋରା ବିରତି।
ହଁ।
ଦେଖ କୃଷ୍ଣଙ୍କୁ କହିଲି ହେ ପାଇବ କି ମନ, ହରିଥାନ୍ତି ରାଧା ମାଇଙ୍କୁ ସେ ଦିନ।
ହଁ। ହଁ।
ଦେଖ ଦିନରେ ଯାଆନ୍ତି ହେ ରାତିରେ ଯାଆନ୍ତି। ଓ ଏଇଟା ବନ୍ଧା ଖାଇଛି ପୁଣି ପୁରାଣେ ଲେଖିଛି।
ହଁ।
ହଁ
ଦେଖ ମାଇଙ୍କୁ ପୁଣି କରୁଥିଲେ ସେ ହରଣ। ବନ୍ଧା ଖାଇ ପେଢି ଭିତରେ ଅଛନ୍ତି ରହିଣ।
ହଁ।
ପାଇବ କି ତୁମ୍ଭ ମନ ମୋ ଦେବତା, ମାଇଙ୍କୁ ହରେ ଶ୍ରୀକୃଷ୍ଣ।
ଯୋଉ ହରିବଂଶରୁ କହୁଛ ତ, ଏ କୋଠିଶାଳରୁ କଣ ବାହାରିବ ଜାଣିଛ? ବାହାରିଲା ରେ, ପକେଇବ ଚୋଟ। ବାହାରିଲା ବାହାରିଲା ରେ କାଳିଆ ନାଗ ଛୁଆ ବାହାରିଲା ରେ।
ହଁ ହଁ
ଆହୁରି ମହାଭାରତରୁ ଆରମ୍ଭ କରି ଭାଗବତ ଯାଏ।
ହଁ ହଁ
ଦେଖ, ଭାଗବତ ଠାରୁ ମହାଭାରତ ଯାଏ ସବୁ ସ୍ଥାନରେ ସେ ହେଉଛି ଠିଆ।
ହଁ।
ବାହାରିଲା ରେ କାଳିଆ ନାଗ ଛୁଆ ବାହାରିଲା ରେ।
ବାହାରିଲା ରେ।
ଏବେ ପଡ଼ିଅଛ ଆଗର, ଲଢ଼ିବ କି ମୋର ସଙ୍ଗର? ଆହୁରି ବୋଲଇ ସୀମାଞ୍ଚଳ ଶିଷ୍ୟ, ବୋଲଇ ସୀମାଞ୍ଚଳଙ୍କ ଶିଷ୍ୟ ବାବୁ ନୁହ ଛାନିଆରେ ବାହାରିଲା ରେ କାଳିଆ ନାଗ ଛୁଆ ବାହାରିଲା ରେ।
ହଁ ହଁ। ମହାପୁରୁ ଗୋଟେ ଥରରେ ହେଇଗଲା।
ଆଜ୍ଞା, ହେଇଗଲା ପୁରା 100ରୁ 0।
ଆଉ କଣ କାହିଁକି ମନା କରିବେ ପଚାରିଲ? ଶ୍ରୀକୃଷ୍ଣ ମାଇଙ୍କୁ ହରଣ କରିଥିଲେ ନା ନାଇଁ?
ନାଇଁ, ଠିକ ହଉଛି ଯେ ଆଜ୍ଞା, ଆପଣଙ୍କୁ ପଦକୁ ଧନ୍ୟ ଧନ୍ୟ ହେ ଗାହାଣ।
ହଁ ହଁ ହଁ।
ମାର୍କ ମିଳୁଛି 100ରୁ 4ଟା 0।
କାହିଁକି?
କାହିଁକି ନା ଗୋଟିଏ ଅଙ୍କ କାଟିଦିଅ, ଆଉ କେତୁଟା ରହିଲା ନିଅ ଭାଜିକିରି ଖାଇବ।
ନାଇଁ ନାଇଁ, ଏଇଟା ହେଲାନି।
ହଉଛି ଆଜ୍ଞା, ମୋର କୁଞ୍ଚମ କୁଞ୍ଚମ।
ହଁ, କୁଞ୍ଚୁମ କୁଞ୍ଚୁମ ତେଲୁଗୁ କହୁଛ। ହଁ ହଁ
ଆଉ କେ ପରି ଦିଅ ବତାଇ ଶୁଣୁଥିବେ ଆଜି ସୁନ୍ଦର ଭାବରେ ଦିଅ ବତାଇ। ଭଣ୍ଡା ଭଣ୍ଡି କରିଲେ ହେ ଛାଡ଼ିବି ତ ନାହିଁ ହେ, ଛାଡ଼ିବି ନାହିଁ। ଚଟିଆ ଗାହାଣ ଆଜି ଆସିଛି ଧାଇଁ ତୁମ୍ଭର କରୁଣା କରିବା ପାଇଁ।
ହଁ,
ତୁମ୍ଭ
ମହାପ୍ରଭୁ ଏଇଟା କହିଲି ହେଲାନି କାଇଁ?
ଆଜ୍ଞା ହଉଛି କାଟୁନି।
ଆଉ ଥରେ ପ୍ରଶ୍ନଟା କଣ କୁହନ୍ତି?
ମାକୁ ମାରି
ମାକୁ ମାରିଲ,
ମାଇଙ୍କି ହରିଲି, ଭାଇ ବୋଉ ସଙ୍ଗେ ପୀରତି କଲି
ମାଇଙ୍କି ହରିଲ, ତମକୁ ଏକ ହରିଆ କରିନାହିଁ ତମ ଗାଁରେ?
ନାହିଁ,
ଏମିତିକାର ଏତେ କାମ କରୁଛ, ଏକ ହରିଆ କେମିତି କିଏ କରିନି ହେ?
ତେବେ ଯାଇ ଏ ସଂସାରରୁ ମୁଁ ପାର ହୋଇଲି। ସମସ୍ତଙ୍କୁ ମୁଁ ଏତିକି କାମ କଲି, ପାର ହୋଇଗଲି।
ହଁ, କୁକର୍ମ କଲେ ତ ଲୋକ ପାରି ହୁଅନ୍ତି, ସୁକର୍ମ କଲେ ମଧ୍ୟ ଲୋକ ପାରି ହୁଅନ୍ତି।
ପାରିବେ ନାହିଁ।
କଣ କି ଅମର ଲଡୁ ଖାଇଛି କି ବଞ୍ଚିବ ଯେ? ହା ହା ହା, କଣ କହିଲ? ଭାଇ ବୋଉକୁ ମଧ୍ୟ ହରିଲ?
ମାକୁ ମାରିଲି, ପ୍ରଶ୍ନଟା ଟିକେ ଚିନ୍ତା କରି ଶୁଣ।
ହଁ, କୁହନ୍ତୁ।
ମାଙ୍କୁ ମାରିଲି, ମାଇଙ୍କି ହରିଲି, ଭାଇ ବୋଉ ସଙ୍ଗ ପୀରତି କଲି, ତେବେ ସଂସାରରୁ ପାର ହୋଇ।
ହରିଲ, ଭାଇ ବୋଉ ଥିଲେ ପିରତି କରିଛ।
ହଁ
ହା ହା ହା, ଆଉ ଶୁଣ ସୁଜ୍ଞଜନ ହେ, ଶୁଣ ଦେଇ ମୋହନ।
ହଁ।
ଆଜ ଶୁଣ ସୁଜ୍ଞଜନ ମୋ, ଶୁଣ ଦେଇ ମୋହନ।
ହଁ ହଁ।
ହା ଭାଇ ବୋଉକୁ କୋଦିନ କେ କରିଛି ହରଣ?
ହଁ,
ଭାଇ ବୋଉକୁ ପୁଣି ହରଣ କରିଛି,
ହଁ ହଁ।
ତାର କଥା ଏବେ ବାଛି ମୁଁ କହୁଛି।
ଆଚ୍ଛା,
ହଁ।
ଏ ଯୋ କିଷ୍କିନ୍ଧ୍ୟା ରାଜନ ସେ ବାଳି ରାଜନ।
ହଁ
ହା ଦେଖ କିଷ୍କିନ୍ଧ୍ୟା ରାଜନ ସେ ବାଳି ରାଜନ,
ହଁ,
ଦେଖ ଭାଇ ବୋଉ ପୁଣି ହେ କରିଛି ହରଣ।
ଠିକ,
ଭାଇ ବୋଉ ହରଣ ପୁଣି କରିଅଛି, ଏଟା ରାମାୟଣ ମଧ୍ୟରେ ହେ ଲେଖା ହୋଇଛି।
ହଁ,
ବାଳି ହବ କି? ହବ।
ହବ।
ହଁ, ତାପରେ କୁଆଡେ ଯିବି? ଏଇଟା ଭାଇ ବୋଉ ହରା ହେଇଗଲା।
ଭାଇ ବୋଉ ସଙ୍ଗେ ପୀରତି କରି ଭାଇ ବୋଉ ସଙ୍ଗେ ଅର୍ଥ ଆଣିବାକୁ ପଡ଼ିବ, ତେବେ ସଂସାରରୁ ପାର ହୋଇବ।
ହଁ ହଁ, ପ୍ରୀତି ତ ଭାଇ ବୋଉ
ହଁ, ଶୁଣ, ତମେ କଥା ତା ପଦଟା କୁହ, ତାପରେ ମନ ପାଇଲେ ହଁ କରି, ନହେଲେ ନାହିଁ।
କୁହ।
ମା ବୋଲି ଶୁଣ, ମାଟାକୁ ପ୍ରଥମରେ ଆଣ। ମା ପ୍ରଥମରେ ମା ଡାକି ମାକୁ ମାରିବ, ମାଇଁ ସହିତ ମାକୁ ମାରିବ, ମାଇଁ ସହିତ ପୀରତି କରିବ, ଏ ମାଇଙ୍କୁ ହରିବ, ଭାଇ ବୋଉ ସଙ୍ଗେ ପୀରତି।
ହେ ହେ ହା ହା।
ହଁ। ଏ ହେ ହଁ ହଁ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ। ହା ନମଃ।
ହେ ହା ହା।
ଶରଣଗତା ଜନାର୍ଦ୍ଦନ ପୁଷ୍ପମାଲ୍ୟ ଚନ୍ଦ୍ର ଗ୍ରହ ଗଣ ମକୁଟେ ଚନ୍ଦ୍ରକବର୍ଣ୍ଣି।
ହଁ।
କୁକ୍ଷେ ସପ୍ତ ସମୁଦ୍ର ଅବ୍ଜଗିରି ଶିଖରಂ ସପ୍ତ ପାତାଳ ପାଦଂ।
ହଁ।
ବେଦ ଶାସ୍ତ୍ରଂ ଷଡ଼ଙ୍ଗମ ଦଶ ଈଶବସନଂ ଦିବ୍ୟାଞ୍ଚ ଲିଙ୍ଗ ନମାମି। ହା ହା ହା।
ହେ ହା ହା।
ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ହା ହେ ହେ ହେ।
ହା ହା।
ବାୟାରେ ଆମର ଏ ମୁକୁନ୍ଦପୁର ଗାଁର ପବିତ୍ର ପୀଠରେ ଆଦ୍ୟ ସନାତନୀ ପ୍ରକୃତି ମା ମଙ୍ଗଳାଙ୍କର ବାର୍ଷିକ ଉତ୍ସବ।
ହଁ।
ଏଇ ଦିନରେ ଠାକୁରାଣୀ ମଙ୍ଗଳା ଜନ୍ମ ହେଇଥିଲେ। କାହିଁକି ମହିଷାସୁରକୁ ମାରିବା ପାଇଁ ଲଙ୍ଗଳା ହେବା ପାଇଁ କହିବା ପାଇଁ ତାଙ୍କୁ କହିବାକୁ ଗଲେ ସେ କହିଲେ ଲଙ୍ଗଳା ହେବିନି, ମଦ ପିଆଇଦେଲେ। ଏଣୁ ଧନ, ଏଣୁ ଦୁର୍ଗା ମାଙ୍କର ଏ ଯାତ୍ରା ସବୁଦିନେ ଥାଉ। ବାବୁମାନଙ୍କ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ।
ହଁ।
ତା ସହିତ ଆମର ମଧ୍ୟ ମଙ୍ଗଳ କରନ୍ତୁ। ତେବେ ଉତ୍ତର ଆମେ କରିବା, ମାକୁ ମାରି ମାଇକି ହରି ଭାଇ ବୋଉ ସଙ୍ଗେ ପିରତି କରି ସଂସାର ଭିତରୁ ଯିବା ଥରେ।
ହଁ। ଭାଇ ବୋଉ ସଙ୍ଗେ ପିରତି କରି
ବାବୁ ସୁନ୍ଦର ପଦଟି ଆକୁ ବୁଝେଇଲେ ଭଲ ଜିନିଷ ହବ। ଆ ହଉ ପଣ୍ଡିତ ମଣ୍ଡଳୀ ହେ ପୁରାଣେ ଦିଅ ଲୟ, ପଚାରିଲା ମୋ ଧନ ସୁନ୍ଦର ଏ ବିଷୟ।
ହଁ।
ବାବୁ ପ୍ରଥମରେ ତୁମେ ହେ ପୁରାଣରୁ ଶୁଣ, ତାପରେ ଆରମ୍ଭ ମୁଁ କରିବି ଯେତେ ଜ୍ଞାନ।
ହଁ।
ଆରେ ମାକୁ ମାରିଲେ ବୀର ପରଶୁରାମ, ଜମଦଗ୍ନି ବାପା କଥା ରଖିଣ ମନ।
ହଁ।
ହଁ।
କୂଳ ଯୋଗ୍ୟ ପୁଅ ହେଲେ ପରଶୁରାମ, ନିଜ ମା ମସ୍ତକକୁ କଲେ ଛେଦନ।
ହଁ।
ମାଇକି ହରିବାକୁ ଶୁଣ ଧନ, ଆଉ ଶୁଣ ଧନ, ରାଧା ମାଇ ସଙ୍ଗେ କୃଷ୍ଣ କରିଲେ ପ୍ରେମ।
ହଁ।
ହଁ।
ଖୁଡ଼ିକୁ ହରିବା କଥା ଦେଲ ବୁଝାଇ, ମନ ଦେଇ ଶୁଣ ମୋର ସୁଜ୍ଞାନୀ ତୁହି।
ହଁ। ହଁ।
ଖୁଡ଼ି ନାହିଁ କି ଭାଇ ବୋଇ ବୋଇଲେ ପୁଣି କେତେ ଅଛନ୍ତି, ତା ଭିତରୁ ଗୋଟିଏ କଥା କହୁଅଛି।
ହଁ।
ଆଚ୍ଛା।
ବାଳିର ଭାରି ଜାନା ମୋଟେ ତାରା, ରସିକା ଭିତରେ ସେ ରସିକା ହୀରା। ମାୟା ବିନା ମୋରେ ଗୋଟିଏ ଅସୁର, ଯାଇ ରଟି କଲା କିଷ୍କିନ୍ଧ୍ୟା ନଗର।
ହଁ। ହଁ।
ହଁ।
ହଁ।
ରଟି ଶୁଣି ବାଳି ସହି ନ ପାରଇ, ସୁଗ୍ରୀବ ଭାଇକୁ ନିକଟେ ଡକାଇ।
ହଁ।
ହଁ।
ଆରେ ସୁଗ୍ରୀବ ଗେ ରାକ୍ଷସ ଆଇଲା, କିଷ୍କିନ୍ଧ୍ୟା କଟକକୁ ଧାଡ଼ି ଦେଲା।
ହଁ।
ହଁ।
ଗୋଟାଇ ମାରିବି ସେ ପାମର ଦଇତ, ଗୋଟାଇ ମାରିବି ସେ ପାମର ଦଇତ, ମୋ ସଙ୍ଗେ ଆସ ମୋର ସୁଗ୍ରୀବ ଭ୍ରାତ।
ହଁ। ହଁ। ହଁ।
ଆସିଲେ ଦୁଇ ଭାଇ କରିବାକୁ ତୋରଣ, ଗତ ଭିତରେ ଅସୁର ଗଲା ପଶିଣ।
ହଁ।
ଜଗାଇ ଦେଲା ତାର ସୁଗ୍ରୀବ ଭାଇକୁ, ପଶିଗଲା ଯେ ଗର୍ତ୍ତ ଭିତରକୁ।
ହଁ।
ହଁ।
କେତେ ଦିନ ଲାଗିଲା ରଣ ଭିତରରେ, ରକତ ବାହାରିଲା ଉପରକୁ ଥରେ।
ହଁ। ହଁ। ହଁ।
ସୁଗ୍ରୀବ ବିଚାରିଲା ମଲେ କି ମୋର ଭାଇ, ଆସିବ କିଷ୍କିନ୍ଧ୍ୟାକୁ ଦେବ ଆମ୍ଭକୁ ଖାଇ।
ହଁ।
ପର୍ବତ ଶିଖାରୁ ଶିଖାଟେ ଆଣିଲେ ଯେବେ, ଗ୍ରତ ଭିତରେ ଭରି କରିଲେ ତେବେ।
ହଁ।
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 ଭାଇ ମରିଗଲା ବୋଲି ପଡ଼ିଲା କୁରି, ବିକଳେ କାନ୍ଦିଲେ ପୁଣି ତାରା ସୁନ୍ଦରୀ।
ହଁ।
ରାଜାଭିଷେକ ପୁଣି ହେବାର ପାଇଁ ତାରାକୁ କୋଳେ ଧରି ବୀର ସୁଗ୍ରୀବ ରହି।
ହଁ।
ହଁ।
ବିବାହ ହେଲା ବେଳେ ହୋଇଲା ଅନୀତି, ବଞ୍ଚି କରି ଆସିଲେ ବାଳି ନରପତି।
ହଁ।
ଦେଖିଲେ ତାରା ସଙ୍ଗେ ସୁଗ୍ରୀବର ବିଚାର, କେତେ କଥା କଲୁ ରେ ଚଣ୍ଡାଳ ପାମର।
ହଁ। ହଁ।
ହଁ।
ବଞ୍ଚିଥାଉ ତୋ ଭାରିଆକୁ କଲୁ ପ୍ରୀତି, ମୁଁ ମଧ୍ୟ ହେଇଗଲା।
ହଁ।
କିନ୍ତୁ ଆଉ ଗୋଟେ ସୁନ୍ଦର କଥା ଦେଖ, ମା କୁମାରୀ ପୁଣି ଖୁଡ଼ିକି ହରି।
ଶୁଣ ଆଜ୍ଞା, ପୁରାଣକୁ ନେଲେ ପାଇବେନି, ସାହିତ୍ୟକୁ ନେବ ଆସିବ।
ମୁଁ ଆଣୁଛି, ମୁଁ ଜାଣିଛି ଯେ ତମେ କୋଉ ଦିଗରେ ଗତି କରୁଛ, କିନ୍ତୁ ପୁରାଣଟା ଆଗ ଶୁଣିଦିଅ।
ହଁ, କହିଲି ନା ଆଜ୍ଞା, ମୁଁ କହିଲି
ଜଣେ ଆଜ୍ଞା କହିବି ପରା ଏବେ।
ଜଣେ ଆଜ୍ଞା ଆସିବ ଆଜ୍ଞା।
ଏ ତମେ ଏମିତି ହେଲା ଗୋଟେ ଲୋକ ଆଇବ, ମୁଁ କହିବି ତମେ
କହିଲି ପରା ହେ, ତମେ ରାଗୁଛ କଣ ହେ? ଆଜ୍ଞା ତ କହିବେ ଗଲା।
ନାଇଁ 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 ହଁ, ଏବେ କହିଲେ ଏଇଟା ହେଲାନି, ମୁଁ ଆଉ ଗୋଟେ କହିବି ନା।
ୟା ବିଚଳିତ କାହିଁକି ହଉଛ ହେ?
ଆ ମା କୁମାରୀ ପୁଣି ଖୁଡ଼ିକୁ ହରି, ଖୁଡ଼ିଟା ଲାଗିବାକୁ ପଡ଼ିବ, ନହେଲେ ହବନି। ରହ ମାଇ ସଙ୍ଗେ ପୁଣି ପିରତି କରି, ଭାଇ ବୋଉ ସଙ୍ଗେ ପୁଣି କଲା ପିରତି।
ଖୁଡ଼ି ଆସିବ।
ଏ ସଂସାରୁ ମନୁଷ୍ୟ ହୋଇଯାଏ ମୁକ୍ତି।
ହଁ,
ବାପ ମା ବୋଇଲେ ପୁଣି ରେ ମାୟାକୁ କହି, ଯେତେବେଳେ ଛୁଆ ତଳେ ପୁଣି ପଡ଼ିଯାଏ,
ଆଚ୍ଛା। ହଁ
ହଁ ହଁ।
କାହିଁ କାହିଁ ବୋଲୁ ବୋଲୁ କୁଆଁ କୁଆଁ ହେଲା, ସେ କୁଆଁର ତାର ଜନନୀ ଶୁଣିଲା,
ହଁ
ହଁ
ବେନିସ୍ତନ ଦେଲା ନେଇ ପୁଅର ମୁଖରେ, କ୍ଷୀର ଖାଇ ନନ୍ଦନ ହେଲା ବଳିଆ ରଥରେ।
ହଁ। ହଁ
ହଁ
ହଁ।
ମା ନାହିଁ ବାପ ଧନ ଅଟଇ ମାୟା, ସେ କ୍ଷୀରରେ ପୁଣି ପଶି ଘାଣ୍ଟେ କାୟା।
ହଁ,
ମା ବୋଲିବାର ହେଲା, ମା ବୋଲିବାର ହେଲା ମାୟା।
ମାୟା।
ଯେତେବେଳେ ତଳେ ପଡ଼ିଗଲା ପୁଅ, ସେ ମା ଗର୍ଭରେ ବିଶ୍ୱରୂପକୁ ଦର୍ଶନ କରୁଥିଲା, ଭଲ କଥା କରୁଥିଲା, ଅମୃତ ଖାଉଥିଲା ସବୁ।
ହଁ ହଁ, ଠିକ ଠିକ।
କାହିଁ ଅମୃତଟା କୋଉଠୁ ଆସେ?
ହଁ
ମାର ଗର୍ଭକୁ ଏ ପୁଅର ଗର୍ଭ ଗୋଟେ ଜଏଣ୍ଟ ଥାଏ, ମୃଣାଳ ସୂତ୍ର ପଦ୍ମନାଡ଼ ପଡ଼ି ସେ ନାଡ଼ରେ ମା ଯାହା ଖାଏ ସେ ପୁଅ ମଧ୍ୟ ତାହା ଖାଏ।
ହଁ, ତାହା ଖାଏ
ଯେତେବେଳେ ତଳେ ପଡ଼ିଗଲା, କେମିତି ଆମର ଗୋଟେ କଥା ଅଛି ନା, ଯୋଉ କହୁଛନ୍ତି କୋଷ୍ଠିଆ, ବୋର୍ଡରଗିଆ, ରକତଖିଆ, ରଇଜଳା, ନଈ ଶୁଆ,
ବୋର୍ଡରେ ଗିଆ।
ହଁ
ନାଇଁ ନାଇଁ, ଏ ସେଦିନର କଥା ବାପ ଶୁଣ।
ହଁ
ମାର ମୃଣାଳ ସୂତ୍ରରୁ ଯୋଉ ରସଟା ବାହାରେ ସେ ହଉଛି ଅମୃତ, ଭଗବାନ ଦେବା ଦେନ।
ହଁ, ଅମୃତ। ହଁ
ନାଭିକାଠି କ'ଣ କରନ୍ତି ନା ଗଣ୍ଠିଟି ପକେଇଦିଅନ୍ତି। ଯଦି ଅମୃତ ପଡ଼ିବ ତଳେ, ମାର ଅମୃତ ଏ ବସୁଦିଆ ଟଳ ଟଳ ହେଇ ପଡ଼ିଯିବ, ଏଣୁ ତା ପାଟିରେ ଚଖେଇ ଦେବେ ଯାହା ଜିନିଷଟାକୁ ତାର ଯୋଉ ମୃଣାଳ ସୂତ୍ର କିଛି ବଳକା ଥିବ ତାହେଲେ ଖୋଇଦିଅନ୍ତି।
ହଁ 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 ହଁ
କିନ୍ତୁ ମା ମାନେ କହୁଛନ୍ତି ନାଭିଟା ପାଚିଯିବ, ଗଣ୍ଠି ପକେଇଦିଅ, ବାବା ନାହିଁ, ଅମୃତ ଖସିଯିବ। ଏଣୁ ଯେତେବେଳେ କାହିଁକି ଯୋଉ ବିଶ୍ୱରୂପ ଦେଖୁଥିଲା, ଯୋଉ ବିଶ୍ୱ ଗର୍ଭ ମଧ୍ୟ ଅଛି ନାନା ମହି, ଯୋଉ ବିଶ୍ୱ ଗର୍ଭ ମଧ୍ୟ ଅଛି ନାନା ମହି, 14 ଭୁବନ ଯାକ ପୁରୀ ଅଛି ରହି,
ହଁ
ହଁ।
ହଁ
ନବଖଣ୍ଡ ମେଦିନୀ ସପତ ସାଗର ମେରୁ ସହିତରେ ଅଷ୍ଟଗିରିବର, ନଦ ନଦୀ ଗିରିମାଳ ଅଛି ନାନା ଦେଶ, 84 କୋଟି ଜୀବ ସମାନ ପ୍ରକାଶ,
ହଁ
ହଁ।
ସ୍ଥାବର ଜଙ୍ଗମ କୀଟ ପତଙ୍ଗାଦି କରି ଯୋଉ ବିଷ୍ଣୁଙ୍କ ଗର୍ଭେ ଅଛନ୍ତି ସର୍ବପୁରୀ।
ହଁ, ଠିକ।
ଭଗବାନ ଦିବ୍ୟ ରୂପ ଦର୍ଶନ କରି କହୁଛି ରେ ଧନ, ଆରେ ଗୁରୁ ବ୍ରାହ୍ମଣ ମାତା ପିତା ଏମାନେ ସାକ୍ଷାତ ଦେବ, ଏମାନଙ୍କୁ ମାନିବାକୁ ନା ନାଇଁ।
ହଁ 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 ହଁ
କର୍ମ କରିବୁ, କର୍ମ କରିବୁ ନିଜ ମତେ, ଫଳିବ କର୍ମର ଆୟତ।
ହଁ,
ଦିଟା ଜିନିଷ କହି ତିନିଟା ଜିନିଷ କହି ପଠେଇଦେବେ।
ନାହିଁ।
ସେ ବିଶ୍ୱରୂପ ଦର୍ଶନ କରୁଥିଲା ପୁଅ, ତଳେ ଯେମିତି ପଡ଼ିଗଲା ମା ଖୁଆଇଦେଲା, ଶୋଇପଡ଼ିଲା, ଆଉ ଥରେ ଉଠିକି ଖାଇବାକୁ।
ହଁ ହଁ
ଏଣୁ କାହିଁ କାହିଁ ବୋଲୁ ବୋଲୁ କୁଆଁ କୁଆଁ ହେଲା, ସେ କୁଆଁର ଅବତାର ଜନନୀ ଶୁଣିଲା, ବେନିସ୍ତନ ଦେଲା ନେଇ ପୁଅର ମୁଖର,
ହଁ। ହଁ ହଁ। ହଁ।
ହଁ,
କ୍ଷୀର ଖାଇ ନନ୍ଦନ ହୋଇଲା ବାହାର ବଳିଆର।
ବାହାର।
ଆରେ ବାନ୍ଧକାକୁ ଜାଣିବ ଏ ପ୍ରସବର କଷ୍ଟ, କେତେ କଷ୍ଟରେ ମା ଜାତ ଗଲା ଚାଟ, ଆଉ ସେଇଟା ମାୟା ଘଟିଲା ରେ ସେହି ଦିନରୁ।
ହଁ
ମାକୁ ମାରିଲେ ସଂସାର ଋତରୁ, ସେ ମାୟାକୁ ଯିଏରେ ଛାଡ଼ି ପାରିବ, ତେବେ ସିନା ବୈକୁଣ୍ଠ ପ୍ରାପ୍ତ ହୋଇବ।
ହଁ। ହଁ ହଁ। ହଁ।
ହଁ,
ହେଲା ମା ଭାଇ ବୋଉ ସଙ୍ଗେ, ଭାଇ ବୋଉ ସଙ୍ଗେ ଯେବେ କରିବ ପ୍ରୀତି, ଦେଖ ବାପ ତମ ଦେହରେ ଅଛି, ତମ ପାଖରେ ଭାଇ ବୋଉ ଅଛି, ତମ ପାଖରେ ଭାଇ ଦେଢ଼ଶୁର ଅଛି, ଆରେ ଯାଉଛି ଆସୁଛି ଯୋଉ ବାରଣ ନଉଛି, ତା ସଙ୍ଗେ ପ୍ରିୟ କରରେ ମୂଢ଼ମତି।
ଭାଇ ବୋଉ। ହଁ, ଠିକ। ହଁ
ହଁ ହଁ।
ଛୁଆଁ ଛୁଇଁ ନାହିଁ ସିନାରେ ହେଉଛି ପ୍ରେମ, କିଏ କାହାକୁ ଛାଡୁ ନାହିଁ ଆରେ ଧନ।
ହଁ
ହଁ।
ଖୁଡ଼ି ବୋଇଲେ କ୍ଷୁଧା ତୃଷାକୁ କହି, କ୍ଷୁଧା ତୃଷା ବାପୁ ଶୁଣ ମନ ଦେଇ।
ହଁ
ଆଉ ଗୋଟେ ମଜା କଥା ଶୁଣିବା। ଆମେ ଏ ଗାଁକୁ ଆସିଲେ ଆମକୁ କଣ ଭଲ ଜିନିଷ ମିଳିବ ଲେଖା କି?
ହଁ, ନାହିଁ।
ଆମେ କ୍ଷୁଧା ତୃଷାକୁ ନିବାରଣ କରିବା, ଯେବେ ପରମ ପୁରୁଷରେ ମନ ଦେବା ତାହେଲେ ସଂସାର ତରିଯିବା।
ହଁ ହଁ, ତରିଯିବ।
ଆଉ ରହିଲା କୋଉଟା
ଭାଇ ବୋଉ ସନ୍ଦ ପିରତି କରି ଦେବେ ଏ ସଂସାର ହୋଇବା ପାଇଁ।
ଯଦି କେମିତି? ଆରେ ଶ୍ରବଣ ନୟନ ନାସା ଜିହ୍ୱା ପାଦ ବାଣୀ, ଶ୍ରବଣ ନୟନ ନାସା ଜିହ୍ବା ପାଦ ପାଣି ପାୟୁ ପ୍ରସ୍ଥ ଅସ୍ଥିମଜା ଧାତୁ ସ୍ୱେଦ ଶୋଣି।
ହଁ।
ଉର୍ମ ଦୁର୍ମ ଜ୍ୟୋତି ଜ୍ୱଳା ଷୋଡ଼ଶ ଡମ୍ବରୁ ଶତଦଶ ତମ ଶ୍ଵେତ ଶୁଣ ରାଜା କୁରୁ। ଏହେଙ୍କ ଉପରେ ମନ କରଇ ରାଜତ୍ୱ ସେ ମନ ରାଜାର ସୈନ୍ୟ ଛତି ଅପ୍ରମିତ।
ହଁ।
ନୃପ ସେବାରେ ସେମାନଙ୍କ ଯାଏ ଦିନ ତାହାଙ୍କର ନାମ ଏବେ ସାବଧାନେ ଶୁଣ।
ହଁ।
ହିଂସା ନମରେ ପୁଣି ଯେଉଁ ସୈନ୍ୟ ବଳ ମିତ୍ର ହେଲେ ତାକୁ ଶତ୍ରୁ କରଇ ତତକାଳ। ପରୀକ୍ଷା ପରରେ କ୍ରୋଧ ଥାଏ ନେତ୍ର ପାଶେ କେ କିସ କହିଲେ ସେ ଉଠଇ ତାମସେ।
ହଁ।
ବେହେରାପଣ ଆବରି ରହିଥାଏ ବାଦ ଅଳ୍ପ କଥାରେ କଳେ ଗୋଳ ଦ୍ୱନ୍ଦ୍ୱ। ଅହଙ୍କାରର କଥା କି କହିବି ମୁହିଁ ଶତ୍ରୁ ହେଲେ ଦେହୁ ତାର ପ୍ରାଣ ନେଇଯାଇ।
ହଁ।
କାମର ଯେତେ ଜାଳ ତ ସମସ୍ତେ ଜାଣିଛ ବଳୁ ବପୁ ଆୟୁଷ ନାଶ ପ୍ରତ୍ୟକ୍ଷ।
ହଁ।
ଏଣୁ ମାଇ ବୋଲିବାର କିଏ ଏ ଯୋଉ
ଏ ଭବ ସଂସାର, ହଁ।
ଭବ ସଂସାର ଭିତରେ ଷଢ଼ ରିପୁ କାମ କ୍ରୋଧ ଲୋଭ ମୋହ ମାୟା ମତ୍ସର୍ଯ୍ୟ ଏମାନଙ୍କୁ ଯଦି ଛାଡ଼ି ପାରିବୁ ଏ ସଂସାର
ଭାଇ, ଲୋଭ ମୋହ, ଠିକ, ହଁ, ତେବେ ଭବ ସଂସାରରୁ ପାର ହେଇପାରିବ।
ହେଲା ହେଲା କି ବାପା?
ଠିକ। ଯାହା କହିଗଲ ଆଜ୍ଞା ପାଇଗଲା ମନ ହେ ମୋର ଗୁରୁଜନ, ନାହିଁ।